ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ତାଙ୍କୁ ସେଠାରୁ ତ୍ରୀରଙ୍ଗା ଶୋଭାଯାତ୍ରା ସ୍ଥଳ ପର୍ଯ୍ୟନ୍ତ ପାଛୋଟି ନିଆଯିବ। ମାଉସୀ ମା ମନ୍ଦିରଠାରୁ ଶ୍ରୀବଳଦେବଜିଉ ମନ୍ଦିର ପର୍ଯ୍ୟନ୍ତ ତ୍ରୀରଙ୍ଗା ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ପରେ ଶ୍ରୀବଳଦେବଜିଉଙ୍କୁ ଦର୍ଶନ କରି ଜଜାଙ୍ଗ ସର୍କିଟ ହାଉସ୍ରେ ମାରାଥନ ସମୀକ୍ଷା ବୈଠକ କରିବେ। ମାତୃଦତ୍ତ ମହାନ୍ତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି। ମାତୃଦତ୍ତ, ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ଦିନ 10:50ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିବେ ଏବଂ ଇଚ୍ଛାପୁରର ମାଉସୀମା ମନ୍ଦିରରେ ଯୋଉଠି ମନ୍ଦିର ପାଖରେ ଯୋଉଠି ସଭାସ୍ଥଳ ହେଇଛି, ଆପଣ ଦେଖିପାରୁଥିବେ, ପରାକ୍ରମ ଶୋଭାଯାତ୍ରା ହବ, ସେଠାରେ ଆସି 11ଟାରେ ଠିକ ପହଞ୍ଚିବେ। ଆପଣ ମୋ ପଛରେ ଭିଜୁଆଲ ଦେଖନ୍ତୁ, ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ବଢୁଛି। ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି କେନ୍ଦ୍ରାପଡ଼ାର ଲୋକମାନେ, ସେମାନେ ଏଠାରେ ଆସି ପହଞ୍ଚି ସାରିଲେଣି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ମୋହନ ଚରଣ ମାଝୀଙ୍କର ଏହା କେନ୍ଦ୍ରାପଡ଼ାର ପ୍ରଥମ ଗସ୍ତ। ସେ ଦୃଷ୍ଟିରୁ ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଏଇ ମଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଯୋଉ କେନ୍ଦ୍ରାପଡ଼ାର ଲୋକମାନଙ୍କୁ ଏବଂ ଏଇଠାରୁ ଏକ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିବେ ଇଚ୍ଛାପୁର ମନ୍ଦିର ପର୍ଯ୍ୟନ୍ତ, ପ୍ରଭୁ ବଳଦେବଜୀଙ୍କ ମନ୍ଦିର ପର୍ଯ୍ୟନ୍ତ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବା। ସାର୍, ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଥମ ଗସ୍ତ, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଆଜି କେତେ ଉତ୍ସାହ ଏଠି କେନ୍ଦ୍ରାପଡ଼ାର ଲୋକଙ୍କ ଭିତରେ?
ଗଣ କଂଗ୍ରେସର ବୁନିୟାଦୀ ଯୋଉଠି 60 ବର୍ଷ ପରେ ବିଜୁ ଲିଗାସିକୁ ପ୍ରତିହତ କରି ମହାକାଳପଡ଼ାର ବିଧାୟକ ଏବଂ କେନ୍ଦ୍ରାପଡ଼ାର ସାଂସଦ ଭାରତୀୟ ଜନତା ପାର୍ଟିର ଜିତିଛନ୍ତି, ସେ ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ପ୍ରଦେଶର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ାକୁ ଆସୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବର ବିଷୟ। ଆମେ ବହୁତ ଖୁସି, କେନ୍ଦ୍ରାପଡ଼ାବାସୀ ଖୁସି। ଅନେକ ଦିନର ସ୍ୱପ୍ନ ସାକାର ହେବାର ଆଶା ସମ୍ଭାବନାରେ 15 ଲକ୍ଷ କେନ୍ଦ୍ରାପଡ଼ାବାସୀ ବିଭୋର ହେଇ ଅପେକ୍ଷା
କଣ ଆଶା କରୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଉପହାର କଣ ଦେବେ କେନ୍ଦ୍ରାପଡ଼ା?
ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଆମ ପାଇଁ ସବୁଠୁ ବଡ ଉପହାର, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ସବୁଠୁ ବଡ ଉପହାର, ତାହା ହିଁ ସବୁଠୁ ବଡ ସଫଳତା। ବିଜେପିର ମୁଖ୍ୟମନ୍ତ୍ରୀ, ବିଜେପିର ଲୋକପ୍ରିୟ ନେତା, ଓଡ଼ିଶା ପ୍ରଦେଶର ଡବଲ ଇଞ୍ଜିନର କେନ୍ଦ୍ରାପଡ଼ାର ଶ୍ରୀଜୀଉଙ୍କ ରଥଦାଣ୍ଡରେ ଏଇଟା ହିଁ ସବୁଠୁ ବଡ ଉପଲବ୍ଧି।
ବହୁତ ବଢିଆ କଥା। ଟିକେ ଆପଣ କହିବେ, କେତେ ଖୁସି ଅଛନ୍ତି ଖରା ଗରମରେ ଲୋକ ଆସି?
ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହିତ।
ବହୁତ ଉତ୍ସାହିତ ଅଛନ୍ତି, କାରଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଆସୁଛନ୍ତି।
ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କିଭଳି ଭାବରେ ଲୋକଙ୍କ ଭିତରେ ଆଗ୍ରହ ରହିଛି, ଆପଣ ଦେଖନ୍ତୁ। ଏବଂ ଏଇ ଯୋଉ ମଞ୍ଚ ରହିଛି, ଏ ମଞ୍ଚରୁ ଉଦ୍ବୋଧନ ଦେବେ ଏବଂ ଏଇଠାରୁ ପଦଯାତ୍ରାରେ ପ୍ରାୟ 1.5 କିଲୋମିଟର ପ୍ରଭୁ ବଳଦେବଜୀଙ୍କ ମନ୍ଦିରରେ ପହଞ୍ଚିବେ। ସେଠି ପ୍ରଭୁଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରିସାରିବା ପରେ ସର୍କିଟ ହାଉସରେ ଏକ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏ ହେଉଛି ସେଇ ମଞ୍ଚ। ପରାକ୍ରମ ଶୋଭାଯାତ୍ରା ଏଇଠାରୁ ବାହାରିବ ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ଖୁବ ଅଳ୍ପ ସମୟ ଏଠାରେ ଉପସ୍ଥିତ ରହିବେ, ଆପଣ ଦେଖିପାରୁଥିବେ। ଏବଂ ଯେହେତୁ କହିଲେ ଯେ ଜଣେ ବିଜେପିର ଜଣେ ନେତା, ଜିଲ୍ଲାର ଆଗୁଆ ଆଗଧାଡ଼ିର ନେତା କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ସବୁଠୁ ବଡ ଉପହାର, ପ୍ରକୃତରେ ତାହା ହିଁ ହବ। ଏବଂ ତଥାପି ଲୋକମାନେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଆସିବେ, କେନ୍ଦ୍ରାପଡ଼ା ପରିକ୍ରମା କରିବେ ଏବଂ କେନ୍ଦ୍ରାପଡ଼ାରେ ସମୀକ୍ଷା ବୈଠକ ନେବେ, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ନେବେ ଏବଂ ଆଶା କରୁଛନ୍ତି ଲୋକମାନେ ନିଶ୍ଚିତ ଭାବରେ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ କିଛି ନା କିଛି ଭଲ ଖବର ସେମାନେ ଶୁଣିବେ କେନ୍ଦ୍ରାପଡ଼ାର ବିକାଶ ପାଇଁ।
ଓକେ, ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ସିଧାସଳଖ ଆମକୁ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ ସମସ୍ତ ପ୍ରକାର ଏ ବ୍ୟବସ୍ଥା କିଭଳି ଭାବେ କରାଯାଇଛି।